ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜାନୁଆରୀ ମାସ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ବ୍ୟକ୍ତିତ୍ୱ ବିଷୟରେ କହିବା, ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ହେଉଛନ୍ତି ଫ୍ରି ମାଇଣ୍ଡର ଲୋକ। ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆଦରି ବସନ୍ତି, ସମସ୍ତଙ୍କୁ ଆପଣାର ମଧ୍ୟ କରିଥାନ୍ତି। ଏସବୁ କଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଖରେ ହିଁ ଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମନୁଆ ବା ମନୋଇ ସ୍ୱଭାବର ହୋଇଥାନ୍ତି। ଆପଣଙ୍କ ମନ ଜାଣି କଥା କୁହନ୍ତି। ଆପଣଙ୍କ ମନକୁ ଯଦି କିଏ କିଣିନିଏ ତ ଆପଣ ସେମାନଙ୍କ ପାଇଁ ସର୍ବସ୍ୱ ଦେଇଦେବେ ଏବଂ ଆପଣ ସେମାନଙ୍କ ପାଇଁ ଜୀବନ ମଧ୍ୟ ଦେଇପାରନ୍ତି। ଆପଣ ପରୋପକାରୀ, ନ୍ୟାୟପ୍ରିୟ ହୋଇଥାନ୍ତି। ଅନ୍ୟମାନଙ୍କ ମନ କିଣିବାକୁ ଶକ୍ତି ଆପଣଙ୍କ ପାଖରେ ରହିଛି। ଆପଣ ବେଳେବେଳେ ଅଳସୁଆ ସ୍ୱଭାବର ମଧ୍ୟ ହୋଇଥାନ୍ତି। ତେଣୁ ଏହି ଅଳସୁଆ ଗୁଣ ଯୋଗୁଁ ଆପଣ ଅସୁବିଧାରେ ମଧ୍ୟ ବହୁତ ସମୟରେ ପଡ଼ିଥାନ୍ତି ଏବଂ ଆପଣ ବେଳେବେଳେ ଅତି ଇମୋସନାଲ୍ ମଧ୍ୟ ହୋଇଯାଆନ୍ତି। ଏଥିପାଇଁ ଆପଣ ଯଦି ଅଳସୁଆ ପରିତ୍ୟାଗ କରି ଯଦି କର୍ମବୀର ହେବେ, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ବିଜୟ ଲାଭ କରିବେ। ତେବେ ଯେଉଁମାନେ ଏହି ରାଶିଫଳ ଦେଖୁଛନ୍ତି, ଯଦି ଆପଣଙ୍କର ରାଶି ଜଣା ନାହିଁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଗୁ, ଗେ, ଗ, ସା, ସି, ସୁ, ସେ, ତ ହୋଇଥାଏ, ତେବେ ଆପଣଙ୍କର କୁମ୍ଭ ରାଶି ହେବ। ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରବ ନକ୍ଷତ୍ର ସେ ଜନ୍ମ ହୋଇଥାନ୍ତି। ଏହି ନକ୍ଷତ୍ରରେ ଏହି ରାଶି ଅନୁସାରେ ନକ୍ଷତ୍ର ହିଁ ହେବ। ତେବେ 23/11, 24/11, 25/11 କୁମ୍ଭ ରାଶି ହେବ। ତେବେ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ତେବେ ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଯଦି ଏହି ରଙ୍ଗର କୌଣସି ବସ୍ତୁ ବ୍ୟବହାର କରନ୍ତି ବା ବସ୍ତ୍ର ବ୍ୟବହାର କରନ୍ତି, ତେବେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ଆପଣମାନଙ୍କ ପାଇଁ ଶୁଭ ରତ୍ନ ହେଉଛି ନୀଳା। ଏହି ନୀଳାକୁ ନିଶ୍ଚୟ ଭାବରେ ଆପଣ ପରିଧାନ କରନ୍ତୁ। କୌଣସି ଜ୍ୟୋତିଷକୁ ଦେଖେଇ ଦେଖିବେ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ରାଶିର ଶୁଭବାର ହେଉଛି ଶୁକ୍ରବାର ଏବଂ ଶନିବାର। ଏହି ବାରମାନଙ୍କରେ ଯଦି ବ୍ରତ ଉପବାସ ରଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ବହୁତ ହିଁ ଶୁଭ ଫଳ ପ୍ରାପ୍ତି କରିବେ। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ରାଶିର ବ୍ରତ ଉପବାସ ହେଉଛି ଶନିବାର। ତେବେ ଏହି ରାଶିର ଶୁଭ ସଂଖ୍ୟା ହେଉଛି 8। ଯଦି ଆପଣ ଯେତେବେଳେ ଯାନବାହନ କ୍ରୟ କରୁଛନ୍ତି, ସେତେବେଳେ ଯଦି 8 ସଂଖ୍ୟା ଥିବ, ତେବେ ନିଶ୍ଚିତ ଭାବରେ ସେ ଗାଡ଼ି ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ତେବେ ରାଶିର ପ୍ରତ୍ୟେକ ମାସରେ ଇଂରାଜୀ ମାସରେ ତାରିଖ ହିସାବରେ 8 ତାରିଖ, 17 ତାରିଖ, 26 ତାରିଖ ହେଉଛି ଅତ୍ୟନ୍ତ ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଏବେ ଆସନ୍ତୁ ଜାଣିବା ଏଇ ଜାନୁଆରୀ ମାସ 2022 ମସିହାଟି ଏ କୁମ୍ଭ ରାଶିକି କିପରି ଫଳ ପ୍ରଦାନ କରିବ। ତେବେ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଜାନୁଆରୀ ମାସ 2022 ମସିହା ବହୁତ ହିଁ ଶୁଭଦାୟକ ଅଛି। ଏ ମାସରେ ଆପଣଙ୍କ ଶୁଭ ଫଳ ନିଶ୍ଚୟ ମିଳିବ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟରେ ଆପଣମାନେ ଲାଭ ପାଇବେ। ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁ, ସେଥିରେ ଲାଭ ନିଶ୍ଚୟ ଆପଣଙ୍କୁ ମିଳିବ। ଏବଂ ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଏଥିପ୍ରତି ଆପଣ ଧ୍ୟାନପୂର୍ବକ ଚଳିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଶତ୍ରୁତା ଅଛନ୍ତି, ତେବେ ସେମାନଙ୍କ ପାଖରୁ ଦୂରେଇ ଚାଲନ୍ତୁ। ପରିବାରରେ ଅଶାନ୍ତି ଲାଗି ରହିବ। ଛୋଟ ଛୋଟ କଥାକୁ ନେଇ କୌଣସି କଳି ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ହୋଇପାରେ। ଏଥିପ୍ରତି ଆପଣମାନେ ଧ୍ୟାନପୂର୍ବକ ଘରେ ପରିବାରରେ ଶାନ୍ତି ବଜାୟ ପାଇଁ ନିଶ୍ଚିତ ଭାବରେ ସେହିପରି କାମ କରନ୍ତୁ ଏବଂ ପରିବାର ପ୍ରିୟ ମଧ୍ୟ ହୁଅନ୍ତୁ। ଛୋଟ ଛୋଟ କଥାରେ କଳି ଝଗଡ଼ା କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ପାଇଁ ବହୁତ ଅଶୁଭ ହେବ ଏବଂ ସେ କଳି ଝଗଡ଼ା ବହୁତ ବଡ଼ ଆକାରର ମଧ୍ୟ ହୋଇପାରେ। କୃଷି ଓ ବ୍ୟବସାୟୀମାନେ ବହୁତ ଲାଭବାନ ମଧ୍ୟ ହେବେ। ମହିଳାମାନେ କର୍ମ ନିରୂପଣ ହେବେ। ପିଲାମାନେ ଭ୍ରମଣ ପ୍ରିୟ ହେବେ। କୌଣସି ଜାଗାକୁ ବୁଲାବୁଲି ମଧ୍ୟ କରିପାରନ୍ତି।
ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରକ ହେଉଛି, ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତେବେ ପ୍ରତ୍ୟେକ ସୋମବାର ଦିନ ଚେଷ୍ଟା କରନ୍ତୁ ଯିବା ପାଇଁ ଏବଂ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। କଲେ ଆପଣଙ୍କର ମାସରେ ଯେକୌଣସି ଅଶୁଭ ପ୍ରଭାବ ରହିଛି, ନିଶ୍ଚୟ ଖଣ୍ଡିତ ହେବ ଏବଂ ଶୁଭ ଫଳ ଆପଣମାନେ ନିଶ୍ଚୟ ପ୍ରାପ୍ତ କରିବେ। ଗରିବ, ଦୁଃଖୀ, ଦରିଦ୍ର, ରାସ୍ତା କଡ଼ରେ ବସିଥିବା ଭିକାରୀମାନଙ୍କୁ କିଛି ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ଯାହାହେଲେ ବି ମଧ୍ୟ କିଛି କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣମାନେ ବହୁତ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ମାସଟିରେ ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।